ସର୍କସ ମଝିରୁ ଡେଇଁପଡ଼ିଲା ବାଘ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ଭୟଙ୍କର ଭିଡିଓ। ରୁଷର ରୋଷ୍ଟୋଭ ଅନ୍ ଡନ୍ ସହରର ଘଟଣା। ବ୍ୟାରିୟର ଭାଙ୍ଗି ଦର୍ଶକଙ୍କ ମଧ୍ୟକୁ ପଶିଗଲା ଏକ ବାଘ। ସର୍କସ ରିଙ୍ଗ ଭିତରେ ତିନୋଟି ବାଘ ଏବଂ ଦୁଇ ଜଣ ଟ୍ରେନର କଳା ପ୍ରଦର୍ଶନ କରୁଥିଲେ। କିନ୍ତୁ ହଠାତ୍ ଦର୍ଶକ ଏବଂ ହିଂସ୍ର ଜନ୍ତୁଙ୍କ ମଧ୍ୟରେ ଥିବା ସୁରକ୍ଷା ଜାଲ ବା ସେଫ୍ଟି ବ୍ୟାରିୟରଟି ଭୁଶୁଡ଼ି ପଡ଼ିଥିଲା। ବ୍ୟାରିୟର ପଡ଼ିଯିବା ମାତ୍ରେ ଗୋଟିଏ ବିଶାଳ ବାଘ ଡେଇଁକି ସିଧା ଦର୍ଶକ ବସିଥିବା ସ୍ଥାନକୁ ଚାଲିଯାଇଥିଲା। ଏହା ଦେଖି ସେଠାରେ ଉପସ୍ଥିତ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା ଏବଂ ଲୋକେ ନିଜ ଜୀବନ ବଞ୍ଚାଇବା ପାଇଁ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ପରିସ୍ଥିତି ଅଣାୟତ୍ତ ହେଉଥିବା ଦେଖି ସର୍କସର ଲାଉଡ ସ୍ପିକରରେ କୁହାଯାଇଥିଲା ଯେ ଦୟାକରି ଶାନ୍ତ ରୁହନ୍ତୁ, ନଚେତ୍ ଅବସ୍ଥା ଆହୁରି ଖରାପ ହୋଇପାରେ। ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ଦର୍ଶକ ବା କର୍ମଚାରୀ ଆହତ ହୋଇନାହାନ୍ତି। ଟ୍ରେନରମାନେ ଅତି ସତର୍କତାର ସହ ବାଘଟିକୁ କାବୁ କରି ପୁଣି ପିଞ୍ଜରା ଭିତରକୁ ନେଇଯାଇଥିଲେ। ଏହି ଘଟଣାଟି 19 ଏପ୍ରିଲ 2026ରେ ଏକ ସର୍କସ ଶୋ ଚାଲିଥିବା ସମୟରେ ଘଟିଥିଲା।